ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ହୃଦୟର ସ୍ପନ୍ଦନ, ସମସ୍ତଙ୍କ ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ମହିଳା ଶିଶୁ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ 5T ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ଅନ୍ୟତ୍ର ଥିବା ବିଧାୟକ, ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ଅଫିସର ବୃନ୍ଦ, ମୁଁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେଉଛି ଯେ ସର୍ବପ୍ରଥମେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଏ ଯେଉଁ 6131 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ଦେଇ ଏବଂ ତାଙ୍କର ପ୍ରଶିକ୍ଷଣ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତା ସହିତ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଏ ଅନୁରୋଧ ରଖିବି, ଯେମିତି ସୁଦୂର ସମୁଦ୍ରରେ ବତିଘର ଜାହାଜକୁ ବାଟ କଢ଼ାଏ, ଏମାନେ ସମସ୍ତେ ଯେମିତି ମୁଖ୍ୟମନ୍ତ୍ରୀ ଆଲୋକର ବର୍ତ୍ତିକା ହେଇଛନ୍ତି ବିକାଶ କ୍ଷେତ୍ରରେ, ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ଜ୍ଞାନର କ୍ଷେତ୍ରରେ, ଶିକ୍ଷାର କ୍ଷେତ୍ରରେ ଜଣେ ଜଣେ ଆଲୋକର ବର୍ତ୍ତିକା ହେଇ କାମ କରନ୍ତୁ, ଯାହାଫଳରେ ଆମ ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ। ଇଏ ଗୋଟିଏ ତ୍ରିଭୁଜ, ଯେଭଳି 5T ଇନିସିଏଟିଭରେ ତ୍ରିଭୁଜ ଏଇଆ ଏଇଥିପାଇଁ କହୁଛି, ଇ ଲାଇବ୍ରେରୀ, ଇ ଲାବୋରେଟୋରୀ ଆଉ transformation school. It's a triangle, it's all the three angles. So ସେଇ ତିନୋଟି ଶିକ୍ଷାର ଭିତ୍ତିଭୂମି, ଯେମିତି ମୁଖ୍ୟମନ୍ତ୍ରୀଙ୍କର ସେଇ ତ୍ରିଭୁଜ ଶିକ୍ଷାର ଭିତ୍ତିଭୂମିକୁ ବଢ଼େଇବା, ଚିକିତ୍ସାର ଭିତ୍ତିଭୂମିକୁ ବଢ଼େଇବା, ମହିଳା ଶିଶୁ ବିକାଶ କ୍ଷେତ୍ରରେ ମିଶନ ଶକ୍ତି ଜରିଆରେ ଆଗକୁ ଆଣିବା, ସେଭଳି ଏ ଟ୍ରାନ୍ସଫର୍ମ ସ୍କୁଲ ନିଶ୍ଚିତ ଭାବରେ ସେ ଦିଗରେ କାର୍ଯ୍ୟ କରିବ। ଏବଂ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଯେଉଁମାନେ ନିଯୁକ୍ତ ହେଇଛନ୍ତି, ସମସ୍ତେ ଟେକ୍ନୋଲୋଜି ଜରିଆରେ ଏବଂ ଟ୍ରାନ୍ସପାରେଣ୍ଟଲି ନିଯୁକ୍ତ ହେଇଛନ୍ତି ଏବଂ କାଉନସେଲିଂ ଜରିଆରେ, ଏବଂ ନିଶ୍ଚିତ ଭାବେ ଆପଣ ଟ୍ରାନ୍ସଫର୍ମ ସ୍କୁଲର ପାର୍ଟ ହେବାକୁ ଯାଉଛନ୍ତି, ସେଇଆକୁ ମନେ ରଖି କାମ କରିବେ। I am thankful to Honourable Chief Minister that recently he has allowed that the allowing 110 teachers of school and mass education and secondary teachers to Indian Institute of Science, Bangalore for the orientation program, mathematics and science teacher. Three department has encouraged that. I must say that this has been possible for Honorable Chief Minister, and I am also thankful to Finance Minister Sri Niranjan Pujari for helping the cause. I am also thankful to Minister concerned, School and Mass Sri Samir Ranjan Das ji. I am also thankful to Madam Women and Child Welfare Minister Srimati Tukuni Sahu, 5T Secretary, and others. And I hope this teacher, ଆପଣମାନେ ସମସ୍ତେ ଆଗାମୀ ଦିନରେ ସମସ୍ତେ ଗୋଟିଏ ଶିକ୍ଷା କେବଳ ଆହରଣ କଲେ ଯଥେଷ୍ଟ ନୁହେଁ, ଶିକ୍ଷା ବିତରଣ କଲେ, ଜ୍ଞାନ ବିତରଣ କଲେ ହିଁ ତାହା ହିଁ ପ୍ରକୃତ ସାଧନ ହେବ, ଯାହା ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏବଂ ଆଗାମୀ ଦିନରେ ଚିକିତ୍ସାର ଭିତ୍ତିଭୂମି ସହିତ ଶିକ୍ଷାର ଭିତ୍ତିଭୂମି ମଧ୍ୟ ଆହୁରି ସୁଦୃଢ଼ ହେବ, ତାହା ହିଁ ଓଡ଼ିଶାକୁ ବିକାଶ ମାଧ୍ୟମରେ ଆଗେଇ ନେବ, ଯାହା ନୀତି ଆୟୋଗ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଛନ୍ତି, ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।